ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ସିଲ୍ଡ ଭୋଟ ବକ୍ସ, ଯୋଉଟା ଭୋଟ ଗଣତି, ଯୋଉଟାର ଭୋଟିଂ ଜୁଲାଇ ମାସରେ ହେଇଥିଲା, ସେ ବକ୍ସ ଅଣା ହେଲା, ସମସ୍ତଙ୍କ ଉପସ୍ଥିତିରେ ଖୋଲା ହେଲା। 16 ଖଣ୍ଡ ଭୋଟ ପଡ଼ିଥିଲା, 16ଟା ଭୋଟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ବାହାରିଲା ଗଣତି ପରେ। ତ ଆମେ ଏହାର ଫଳାଫଳ ଉପଜିଲ୍ଲାପାଳଙ୍କ ଅଫିସକୁ ଜଣେଇ ଦେଉଛୁ। ଉପଜିଲ୍ଲାପାଳ ତାପରେ ଉପଯୁକ୍ତ ପଦକ୍ଷେପ ନେବେ।
ମିଡ଼ିଆ ବନ୍ଧୁଙ୍କୁ, ଆଜି ଆମର ଅନାସ୍ଥାର ରେଜଲ୍ଟ ଥିଲା। ଅନାସ୍ଥା ରେଜଲ୍ଟରେ ଆମେ ସମସ୍ତେ ସପକ୍ଷରେ ଭୋଟ ଦେଇଛୁ। 16 ଜଣ, 16 ଜଣ ଯାକ ସପକ୍ଷରେ ପଡ଼ିଛି। ସମସ୍ତଙ୍କୁ, ଆମର ପ୍ରତିନିଧିମାନଙ୍କୁ ବି ଧନ୍ୟବାଦ। ଆଉ ଏ ଅନାସ୍ଥାର ଯେଉଁ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଆଣିଥିଲୁ, ଆମେ ସକ୍ସେସ୍ ହେଲୁ ବୋଲି ଭାବୁଛୁ। ଏ ସକ୍ସେସ୍ର ଯେଉଁ ଯାହାର ହାତ ବଢ଼େଇଥିଲୁ, ଶିବପ୍ରସାଦ ଗୌଡ଼, ଗୁଣପୁର ପୌର ଉପାଧ୍ୟକ୍ଷ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଯୋଗୁଁ ଆଜି ଏ ଅନାସ୍ଥା ସଫଳ ହେଲୁ ବୋଲି ଆମେ ବିଶ୍ୱାସ କରୁଛୁ। ଆଉ ମୁଁ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ବନ୍ଦ।
ଭୋଟିଂ ଗଣତି ହେଲା, 9ଟି ପଞ୍ଚାୟତର 16 ଖଣ୍ଡ ଭୋଟ ପଡ଼ିଥିଲା। ଅନାସ୍ଥା ଭୋଟରେ 16ଟା ଯାକ ସପକ୍ଷରେ, ଅନାସ୍ଥା ସପକ୍ଷରେ ପଡ଼ିଥିଲା। ଯାହାଫଳରେ ଆମେ 1 ବୋଲେ 16 0, ଚେୟାରମ୍ୟାନର 0, ଆମର 16 ହେଇଛି। ଆମେ ଏ ଯେଉଁ ଅନାସ୍ଥାରେ ଯେତିକି ସର୍ବଦଳୀୟ ହିସାବରେ ଆମେ କରୁଥିଲୁ, ଆଜିର ଅନାସ୍ଥାଟା ସର୍ବଦଳୀୟ ବୋଇଲେ ବିଜେପି, କଂଗ୍ରେସ, ବିଜେଡ଼ି ସବୁ ମିଶିକି କରୁଛୁ। ଆଇ ଭିତରେ ଅଦୃଶ୍ୟ ଶକ୍ତି ହେଉଛି ଶିବ ଭାଇନା, ଆମର ସାନ ଭାଇନା। ଆଉ ରେଟିର ମଧ୍ୟ ଅଦୃଶ୍ୟ ଶକ୍ତି ଅଛନ୍ତି। ଆଉ ବିଜେଡ଼ିର ନେତାମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି, କଂଗ୍ରେସ ନେତାମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଏତିକି କହି ମୋର।